ୟୁକ୍ରେନ ଉପରେ ରୁଷର ଭୀଷଣ ଆକ୍ରମଣ। ଜୋରଦାର ହମଲା କରୁଛି ରୁଷ। ଯୁଦ୍ଧକୁ ସମାପ୍ତ କରିବା ପାଇଁ ସମସ୍ତ ପ୍ରୟାସ ସତ୍ତ୍ୱେ ରଷିଆ ଗତକାଲି ରାତିରେ ଜୋରଦାର ଆକ୍ରମଣ କରିଛି। ଗୋଟିଏ ରାତିରେ ୬୧୪ଟି ଏୟାର ଆଟାକ୍ କରିଛି ରଷିଆ। ୟୁକ୍ରେନ ଉପରେ ୫୭୪ଟି ଡ୍ରୋନ୍ ଓ ୪୦ଟି ମିସାଇଲ୍ ମାଡ଼ କରିଛି। ସେଥିରୁ ୫୪୬ଟି ଡ୍ରୋନ୍ ଓ ୩୧ଟି ମିସାଇଲ୍ ଧ୍ୱଂସ କରିଛି ୟୁକ୍ରେନ। ୟୁକ୍ରେନର ୧୧ଟି ଅଞ୍ଚଳରେ ଆକ୍ରମଣର ପ୍ରଭାବ ପଡ଼ିଛି। ପାଖାପାଖି ୨୦ ଜଣ ଆହତ ହୋଇଛନ୍ତି। ଆଲାସ୍କାରେ ଟ୍ରମ୍ପ ପୁଟିନଙ୍କର ମହାବୈଠକ ପରେ ମଧ୍ୟ ଜୋରଦାର ହମଲା କରୁଛି ରୁଷ। ୟୁକ୍ରେନର ଅଭିଯୋଗ, ନାଗରିକ ଓ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରୁଛି ରୁଷ। ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଆଣ୍ଡ୍ରି ସିବିହା କହିଛନ୍ତି, ରୁଷ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହିଁ। ବିଭିନ୍ନ ବାହାନାରେ ସାଧାରଣ ନାଗରିକ ଓ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରୁଛି। ସେହିପରି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ଶେଷ କରିବା ପାଇଁ ମସ୍କୋ ତରଫରୁ କୌଣସି ସଂକେତ ମିଳୁନାହିଁ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏହି ଆକ୍ରମଣ ଜଟିଳ ପରିସ୍ଥିତି ସୃଷ୍ଟି କରିଛି।